ମୁଁ ଲିପ୍ସା ସାଙ୍ଗରେ ଏ ବିଧି କରିପାରିବିନି। କେହି ମୋତେ ଏଥିପାଇଁ ବାଧ୍ୟ ବି କରିପାରିବେନି। ମୋ ନିଷ୍ପତ୍ତି ମୋର।
ଆରେ, ତମକୁ କେହି ବି ଲିପ୍ସା ସାଙ୍ଗରେ ଏ ବିଧି ପାଳିବାକୁ କହୁନାହାନ୍ତି। ମୋ ପାଖରେ ଆଉ ଗୋଟିଏ ବାଟ ଅଛି। ଆଚ୍ଛା ପଣ୍ଡିତେ, ଜଣେ ମା ମନେକର ଏକୁଟିଆ ଅଛି, ସିଏ ତା ଛୁଆ ପାଇଁ ଏକୁଟିଆ ଏ ବିଧି କରିପାରିବନି?
ହଁ, ନିଶ୍ଚୟ କରିପାରିବ।
ସମସ୍ୟା ଶେଷ, ଆଉ ପ୍ରୋବ୍ଲେମ୍ କ'ଣ? ଆଚ୍ଛା ଲିପ୍ସା, ପଣ୍ଡିତେ କ'ଣ କହିଲେ ତମେ ଶୁଣିପାରିଲ ତ? ଏ ବିଧି କରିବାକୁ ତମକୁ କାହାକୁ ବି ଦରକାର ପଡ଼ିବନି। ତମେ ଏ ବିଧି ଦିବ୍ୟା ପାଇଁ ଏକୁଟିଆ ବି କରିପାରିବ।
ଗୌରୀ, ତୁମେ ମୋତେ ଭୁଲ ବୁଝୁଛ। ମୁଁ ତ ଦିବ୍ୟା ପାଇଁ ଏସବୁ କରିବାକୁ ଚାହୁଁଥିଲି। ଗୋଟେ ବାପାର ହାତ ଦିବ୍ୟା ମୁଣ୍ଡ ଉପରେ ରହୁ, ଏଇଟା ଦିବ୍ୟା ପାଇଁ ମଙ୍ଗଳ ଆଉ ଅଧିକାର ବି। ନିଜ ଝିଅ ପାଇଁ ଅଧିକାର ମାଗିବା ତ ଅପରାଧ ନୁହେଁ।
ଏ ଦି ଜଣଙ୍କ ଯୁକ୍ତିତର୍କ ଭିତରେ ମୋ ପ୍ଲାନ୍ ଖରାପ ନ ହେଇଯାଉ। ସୈତାନୀ ଆତ୍ମାକୁ ଆମନ୍ତ୍ରଣ କରିବାକୁ ମତେ ଏଠୁ ବାହାରିକି ବାହାରକୁ ବି ଯିବାର ଅଛି। ଏ ଲିପ୍ସା, ଏବେ ଫଇସଲା ତ ହେଇଗଲା, ଆଉ ଯୁକ୍ତି ନ କରି ଏକୁଟିଆ ବିଧି ଆରମ୍ଭ କର।
ହଁ, ସମସ୍ତେ ଠାକୁରଙ୍କ ସାମ୍ନାରେ ରଖାଯାଇଥିବା ଟପ୍ ପାଖକୁ ଚାଲ।
ପ୍ଲିଜ୍ ଦିଦି, କେଦାର ଭାଇ, ପ୍ଲିଜ୍ ତମେ ଦୁହେଁ ଶିବିକାର ଏ ବିଧି କର। ସେ ତମରି ଝିଅ।
ତମେ ମାନେ ସବୁ ମତେ ଭାବିଛ କଣ? କେତେବେଳେ ସମ୍ମାନ ଦଉଛ ତ ପୁଣି କେତେବେଳେ ବୋଲି ପଡ଼ିକି ଅପମାନ କରୁଛ। କାହିଁକି ତମେ ମାନେ ସମସ୍ତେ ମତେ ଅପମାନିତ କରି ଭାବିବାକୁ ବାଧ୍ୟ କରିଦଉଛ ଯେ ମୁଁ ମା ହେଇପାରିବିନି? କାହିଁକି? ନିଅ, ଧର ତମ ଝିଅକୁ, ସମ୍ଭାଳ ତାକୁ। ତମର ଯାହା ଇଚ୍ଛା ସେଇଆ କର। ମୋର ଏବେ ଏଠି ଆଉ ଟିକେ ବି ରହିବାର ନାହିଁ।
ରହ ବୀଣା, ତୁ ମୋ କଥା ଟିକେ ଶୁଣ। ତୁ ମୋ ସାନ ଭଉଣୀ ଭଳିଆ, ଆଉ ସମସ୍ତେ ଜାଣନ୍ତି ମୋ ପାଇଁ ମୋ କଥା ସବୁକିଛି। ମୁଁ ଥରେ ଯଦି କଥା ଦିଏ, ମୋ କଥା ରଖେ। ଆଉ ଆଜି ଶିବିକାର ଏ ରୀତିନୀତି, ଏ ବିଧି ତୁ ହିଁ କରିବୁ। ବୋଧେ ଭୋଳା ବାବାଙ୍କର ଏଇଆ ହିଁ ଇଚ୍ଛା।
ବୀଣା, ଟପ୍ ପାଖକୁ ଯାଅ।
ବୀଣା, ମୋ କଥା ମାନ, ଶିବିକାକୁ ନେଇକି ଏ ବିଧି କର।
ସେ ଛୁଆଟିକୁ ତାଙ୍କ ମା ନେଇକି ଆସନ୍ତୁ।
ହଁ।
ହେ ଭୋଳା ବାବା, ଆପଣ ଗୌରୀଙ୍କ ପ୍ରତି ଏତେ ବଡ଼ ଅନ୍ୟାୟ କରିପାରିବେନି। ପ୍ରଥମେ ତାଙ୍କୁ ତାଙ୍କ ଦି ଝିଅଙ୍କ ପାଖରୁ ଦୂରେଇ ଦେଲେ, କିନ୍ତୁ ଏବେ ଯେବେ ସେ ଦି ଝିଅ ତାଙ୍କ ଆଖି ସାମ୍ନାରେ ଅଛନ୍ତି, ତାଙ୍କ ପାଖରୁ ତାଙ୍କ ମାତୃତ୍ୱର ଅଧିକାର, ତାଙ୍କ ମମତା ଛଡ଼େଇ ନିଆଯାଉଛି। ଆଉ ମୁଁ ଚାହିଁକି ବି ତା ପ୍ରତିବଦଳରେ କିଛି ବି କରିପାରୁନି। ମୁଁ ଚାହିଁକି ବି ଗୌରୀଙ୍କୁ କହିପାରୁନି ଦିବ୍ୟା ଆମରି ଝିଅ, ନିଜ ଝିଅ। ପ୍ରଭୁ, ପ୍ରଭୁ, କିଛି ତ କରନ୍ତୁ। ଆପଣଙ୍କ ଭକ୍ତ ପାଇଁ କିଛି ନ କରି ଚୁପ୍ ରହିଯାଆନ୍ତୁନି ଠାକୁରେ।